ଗୁଜରାଟ ମୁହାଁ ହେଉଛି ବାତ୍ୟା ବାୟୁ। ଗୁଜରାଟ ସରକାର କିପରି ଏହାର ପରିଚାଳନା କରିବେ, ସେ ନେଇ ତତ୍ପରତା ପ୍ରକାଶ ପାଇଛି। ଓଡ଼ିଶା ସରକାରଙ୍କ ସହାୟତା ଲୋଡ଼ିଛନ୍ତି ଗୁଜରାଟ ସରକାର। ଗୁଜରାଟ ମୁଖ୍ୟ ଶାସନ ସଚିବ ଓଡ଼ିଶାର ମୁଖ୍ୟ ଶାସନ ସଚିବଙ୍କ ସହ ଯୋଗାଯୋଗରେ ରହିଛନ୍ତି। ଗତ ମାସରେ ଓଡ଼ିଶାରେ ପ୍ରଳୟଙ୍କାରୀ ବାତ୍ୟା ଫନି ଆସିଥିଲା। ରାଜ୍ୟ ସରକାର ଏହାକୁ ସଫଳତାର ସହ ମୁକାବିଲା କରିଥିଲେ। ବାତ୍ୟାରେ ଜନଜୀବନ ହାନିକୁ ହ୍ରାସ କରିବା ସମସ୍ତଙ୍କ ପାଇଁ ଉଦାହରଣ ହୋଇଛି। ତେଣୁ ଗୁଜରାଟରେ କିପରି ଧନଜୀବନ ହାନିକୁ ରୋକାଯାଇପାରିବ, ସେ ନେଇ ସରକାର ଓଡ଼ିଶା ସରକାରଙ୍କ ସହ ଯୋଗାଯୋଗରେ ଥିବା କହିଛନ୍ତି ଗୁଜରାଟ ମୁଖ୍ୟ ଶାସନ ସଚିବ।
ମାନେ ସିଏ ଖାଲି ଆମକୁ ପଚାରୁଥିଲେ ରିଗାର୍ଡିଂ ଦି ମାନେ ଯୋଉ ଇଭାକୁଏସନ କରିବା କଥା, ସେଇଟା ସେଇ ବିଷୟରେ ଟିକେ ପଚାରୁଥିଲେ। ଆଣ୍ଡ ମାନେ ଜେନେରାଲି ଆମର ଏକ୍ସପିରିଏନ୍ସ, ମୋର ଏକ୍ସପିରିଏନ୍ସ ଇନ୍ ଫନି ବିଷୟରେ ପଚାରୁଥିଲେ compared to, so because they are making preparations for the cyclone Vayu, we had a discussion. Actually, their scale is much lower. ସେମାନଙ୍କର 110, 120 ଲେଭେଲର ଅଛି। ତ ସେମାନେ they are using NDRF, ପୁରା ତାଙ୍କର ଆସିଯାଇଛନ୍ତି NDRF ଏବଂ ଏୟାରଫୋର୍ସ। ସେମାନେ ସେଣ୍ଟ୍ରାଲ ଇଏରୁ ସବୁ ନଉଛନ୍ତି, ଆସିଷ୍ଟାନ୍ସଟା ନଉଛନ୍ତି। So they don't need any assistance from our side. ସେମାନଙ୍କ ଗୁଜରାଟ state ମାନେ you can know the importance of Gujarat in India today. So thing which is required has been given to them. So ତାଙ୍କର NDRF ର ପୁରା full NDRF has gone there, plus they have got full Air Force and Army ବି ତାଙ୍କର ready ହେଇକି ଅଛନ୍ତି ସେଠି। Their cyclone is also much lesser category than ours. ତାଙ୍କର 110 maximum, 110 is the maximum that they are expecting there. So ସେମିତି ବେଶୀ ହବାର ଡ୍ୟାମେଜ ବି ହବାର ନାହିଁ ସେଟା।